ନମସ୍କାର ସାଙ୍ଗମାନେ, my name is S S Mallick, Sarbeswar Mallick. ମୋର ଛୋଟ ଭିଡ଼ିଓ ପାଇଁ ପୁଣି ଆପଣଙ୍କୁ ଆଉ ଥରେ ସ୍ୱାଗତ କରୁଛି। ଭିଡ଼ିଓ ବନେଇବାର କାରଣ ହେଉଛି, ମୁଁ ଆପଣଙ୍କୁ କହିବାର ଭୁଲି ଯାଇଛି, କେବେ ବି କୌଣସି ଭିଡ଼ିଓରେ କହିନି। ଗୋଟେ ଭିଡ଼ିଓରେ କହିଥିଲି, ମୁଁ ଆଜ୍ଞା ଗୋଟେ ନିଜେ ଗୋଟେ 15 ଇୟର୍ସର, 15 ବର୍ଷର ଡ୍ରାଇଭର, ଗୋଟେ ଏକ୍ସପିରିଏନ୍ସ ବି ଅଛି ମୋର ଭଲଭୋ 9C ବିଷୟରେ। ତେଣୁକରି ସେଥିପାଇଁ କହିବାକୁ ଚାହୁଁଛି, ଆପଣ ଯେଉଁ ଭଲଭୋ 500 ନୂଆ ବାହାରିଛି BS4, BS6 ତ ଆଜି ପର୍ଯ୍ୟନ୍ତ କେବେ ବି ବାହାରିନି, ସକ୍ସେସଫୁଲ୍ ହେଇନି। ଯେଉଁ BS4 ବାହାରିଛି, ତାର ସେଇ ବିଷୟରେ କିଛି କହିବି। ଏଟା ଯେଉଁ ଭାଇମାନେ ନୂଆ ଚଲାଉଛନ୍ତି, ନୂଆ ଡ୍ରାଇଭର ଭାଇମାନଙ୍କ ପାଇଁ ଭିଡ଼ିଓ ବହୁତ କାମର ଅଛି, କାମରେ ଆସିବ। ଆଉ ପ୍ରଥମତଃ ହେଲା, ଏ ଯେଉଁ 500 ଭଲଭୋ, ଏ ହେଉଛି, ମନେ ରଖିବେ, ଡାଇନାମିକ୍ ଷ୍ଟେରିଂ ହେ। ଆଉ ଏଇଟା ପୁରା ଡାଇନାମିକ୍ ଷ୍ଟେରିଂ, ମତଲବ ଆମେ ମେକାନିକାଲ ଷ୍ଟେରିଂ ଚଲେଇଛେ, ଯିଏ ବି ଯେ ଗାଡ଼ି ଯେଉଁ ଯେକୌଣସି ଗାଡ଼ି ଚଲେଇଛି, ପାୱାର ଷ୍ଟେରିଂ ଚଲେଇଛେ। ଭଲଭୋର କୌଣସି ଗାଡ଼ିରେ ଡାଇନାମିକ୍ ଷ୍ଟେରିଂ ଦେଇନି, କେବଳ 500ରେ ଡାଇନାମିକ୍ ଷ୍ଟେରିଂ ଦେଇଛି। ଆଉ 460 ଆଉ 440 ଯେଉଁ ପୁରୁଣା ଭଲଭୋ, ସେ ଭିତରୁ ଏଇଟା ହେଉଛି 500 ନୂଆ, ତ ସେଇଟା ବି ଚଲେଇଛେ। ଡିଫରେନ୍ସ ହେଉଛି ଡାଇନାମିକ୍ ଷ୍ଟେରିଂ ଦେଇଛି। ତ ୟାର ଷ୍ଟେରିଂ ପ୍ରୋବ୍ଲେମ୍ ବେଶୀ ଥର ଆସୁଛି, କାହିଁକିନା ଆମେ ସେଇ ଭଳିଆ ଗାଡ଼ି ଚଲାଉଛେ। ତ ସେଥିପାଇଁ ୟାର ସାଉଣ୍ଡ ଷ୍ଟେରିଂ ବହୁତ ଥର ଗାଡ଼ିର ଷ୍ଟେରିଂ ସାଉଣ୍ଡ ଆସୁଛି, ଷ୍ଟେରିଂ ପ୍ରୋବ୍ଲେମ୍ ଅଧିକ ଆସୁଛି। ସେ ଷ୍ଟେରିଂ ପ୍ରୋବ୍ଲେମର ଆସିବାର କାରଣ ହେଉଛି ଆମେ ନିଜେ, କାହିଁକି ନା ଆମେ ଯେତେବେଳେ ବି ଗାଡ଼ି ଚଲାଉଛେ, ସେଇଭଳିଆ ହିଁ ଚଲାଉଛେ, ପୁରୁଣା ଭଲଭୋ ଭଳିଆ, 460 ଭଳିଆ, 400 ଭଳିଆ ଆମେ ଚଲାଉଛେ, 440 ଭଳିଆ। କାହିଁକିନା ଏ ଡାଇନାମିକ୍ ଷ୍ଟେରିଂ ପୁରା ସୂକ୍ଷ୍ମ ଷ୍ଟେରିଂ, ମାନେ ବହୁତ ପୁରା ପ୍ୟାର ସେ ଇଏ କଟିବ। କିନ୍ତୁ ଠିଆ ଗାଡ଼ିରେ କେବେ ବି ମନେ ରଖିଥିବେ, ଷ୍ଟେରିଂରେ ହାତ ମାରିବେ ନାହିଁ। ଠିଆ ଗାଡ଼ିରେ ବିଲକୁଲ ଷ୍ଟେରିଂ କାଟିବେ ନାହିଁ। ଆଗ ପଛ ଟିକିଏ କୁଇକ୍ କରିକି, ଆଗ ପଛ ଟିକିଏ କୁଇକ୍ କରିକି ମୁଭମେଣ୍ଟରେ ଗାଡ଼ି କାଟିବେ। ବିଲକୁଲ ଠିଆ ଗାଡ଼ିରେ ଷ୍ଟେରିଂ କାଟିବେ ନାହିଁ, କାହିଁକି ନା ଆଗ ପଛ ଷ୍ଟେରିଂ ଠିଆ ଗାଡ଼ିରେ କାଟିଲେ ଏ ଷ୍ଟେରିଂ ବହୁତ ଦିନ ଯିବନି, ସାଉଣ୍ଡ ଆସିବ। ଆଉ ବହୁତ ଥର ଡ୍ରାଇଭର କ'ଣ କରନ୍ତି, ସେ ପୁରୁଣା ଅଭ୍ୟାସରେ ଚଲାନ୍ତି, ଠିଆ ଗାଡ଼ିରେ ଷ୍ଟେରିଂ ଏକର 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 କରିକି ସେଇଭଳିଆ କାଟନ୍ତି। ତ ସେଥିପାଇଁ ଷ୍ଟେରିଂର ପ୍ରୋବ୍ଲେମ୍ ଆସେ, କାହିଁକି ନା ଜାଣିପାରନ୍ତିନି ଏମାନେ ଷ୍ଟେରିଂର କ'ଣ, କେଉଁ ଷ୍ଟେରିଂ ବୋଲି। ତ ମନେ ରଖିବେ ନିହାତି, ଏଇଟା ହେଉଛି ଏ ଯେଉଁ ଆମର ଭଲଭୋ 500ର, ଏ ଯେଉଁ ଆମର ହେଉଛି ପୁରା ଇଏ ଷ୍ଟେରିଂ, ସୂକ୍ଷ୍ମ ଷ୍ଟେରିଂ, ବହୁତ ମାନେ ଇଜିରେ କଟିବ, ଡାଇନାମିକ୍ ଷ୍ଟେରିଂ। ଆଉ ଆକୁ ପୁରା ଯେତେ ପ୍ୟାର୍ସରେ କାଟିବେ, ଛୋଟ ଷ୍ଟେରିଂ ବି ଦେଇଛି। ତେଣୁକରି ମନେ ରଖିବେ, ଏଇଟା ନିହାତି ମନେ ରଖିବା ଗୋଟେ ଡ୍ରାଇଭର ଦରକାର, ଯିଏ ବି ଭାଇମାନେ ଚଲାଉଛନ୍ତି 500ର ଭଲଭୋ, 500 ଭଲଭୋ ନ୍ୟୁ ମଡ଼େଲ। ଆଉ ତ ସେ ପ୍ରଥମେ ତ ଏ ଷ୍ଟେରିଂ ବିଷୟରେ ଜାଣନ୍ତୁ, କାହିଁକିନା ଷ୍ଟେରିଂର ପ୍ରୋବ୍ଲେମ୍ ଆର ବେଶୀ ଆସୁଛି। ଠିଆ ଗାଡ଼ିରେ ଷ୍ଟେରିଂ କାଟୁଛନ୍ତି, ଡମ୍ପିଂରେ ହଉ, ମୁଁ ଦେଖିଛି ବହୁତ ଡ୍ରାଇଭର ଲୋକ ଡମ୍ପିଂରେ ବା କଟିଂରେ ସେମାନେ ରିଭର୍ସ କଲା, ବୁଲେଇକି ରିଭର୍ସ କରିବା ଟାଇମ୍ରେ ଆଗ ଷ୍ଟେରିଂ କାଟିବେ, ଠିଆ ଗାଡ଼ି ନେଇକି ଲଗେଇଦେଲେ, ଠିଆ କରିକି ଷ୍ଟେରିଂ କାଟିବେ, ତାପରେ ହିଁ ରିଭର୍ସ କରିବେ। ବିଲକୁଲ ସେଇଭଳିଆ କରନ୍ତୁ ନାହିଁ। ଠିଆ କରନ୍ତୁ ଗାଡ଼ି, ଟିକେ କୁଇକ୍ କରିକି ମୁଭମେଣ୍ଟରେ ରିଭର୍ସ ବା ଆଗ ହଉ, କୁଇକ୍ କରିକି ସେଟା କାଟନ୍ତୁ, ବୁଲେଇକି ଷ୍ଟେରିଂ କାଟନ୍ତୁ। ତାପରେ କିଛି ଅସୁବିଧା କେବେ ବି ଷ୍ଟେରିଂର ପ୍ରୋବ୍ଲେମ୍ ଆସିବନି। ଆଉ ଏଇଟା ନିହାତି ଫଲୋ ସବୁ ଭାଇ ମାନେ, ଡ୍ରାଇଭର ଭାଇମାନେ ଏଇଟା ନିହାତି ଫଲୋ କରନ୍ତୁ। ଏଇଟା ବହୁତ ନିହାତି ଗୋଟେ ଡ୍ରାଇଭର ଦରକାର। ଆଉ ଭିଡ଼ିଓ ବନେଇବାର କାରଣ ହେଉଛି ଷ୍ଟେରିଂ ବିଷୟରେ, ଏଇଟା ମନେ ରଖିବେ, ଡାଇନାମିକ୍ ଷ୍ଟେରିଂ। ଆଉ ନିହାତି ଆପଣମାନେ ଭିଡ଼ିଓ କେହି ବି ଇଗ୍ନୋର କରନ୍ତୁ ନାହିଁ, ଦେଖନ୍ତୁ, ଯେଉଁ ବି ଡ୍ରାଇଭର ଭାଇମାନେ ଚଲାଉଛନ୍ତି ନୂଆ 500 ଭଲଭୋ। ଆଉ ନିହାତି ଭିଡ଼ିଓଟି ଭଲ ଲାଗିଲେ ନିହାତି ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ ନିହାତି କରନ୍ତୁ। ଜୟ ହିନ୍ଦ ଦୋସ୍ତ, ନମସ୍କାର।